ଛତିଶଗଡ଼ ଦନ୍ତେୱାଡ଼ାରେ ବଡ଼ ଧରଣର ନକ୍ସଲ ହାମଲା। ଆଇଇଡି ବିସ୍ଫୋରଣରେ 10 ଡିଆର୍ଜି ଯବାନ ଏବଂ ଜଣେ ଡ୍ରାଇଭର ଶହୀଦ। ସେପଟେ ସୀମାକୁ ଲାଗିଥିବା 4 ଜିଲ୍ଲାରେ high alert. Combing, checking, blocking ଜୋରଦାର କରିବା ପାଇଁ ନିର୍ଦ୍ଦେଶ। ଗନ୍ ପଏଣ୍ଟରେ ବାଲେଶ୍ୱର ଚନ୍ଦନେଶ୍ୱର ୟୁନିୟନ ବ୍ୟାଙ୍କରୁ ସଶସ୍ତ୍ର ଡକାୟତି। ପାଖାପାଖି 40 ଲକ୍ଷ ଟଙ୍କା ଏବଂ 3.5 କୋଟି ଟଙ୍କାର ସୁନା ଅଳଙ୍କାର ଲୁଟିନେଲେ। ଡକାୟତଙ୍କ ଆକ୍ରମଣରେ ଆହତ କ୍ୟାସିୟର ଡାକ୍ତରଖାନାରେ ଭର୍ତ୍ତି। ବରଗଡ଼ରେ କାଳବୈଶାଖୀର ତାଣ୍ଡବ। ଭଟଲିରେ ଉଜୁଡ଼ିଗଲା ଶହ ଶହ ଏକର ଧାନ ଫସଲ। ଋଣ କରି କ୍ଷେତରେ ମାଡ଼ିଥିବା ଚାଷୀ ଏବେ କରିବ କ'ଣ? ତୁରନ୍ତ କ୍ଷତିପୂରଣ ପ୍ରଦାନ ନ କଲେ ରାସ୍ତାକୁ ଓହ୍ଲାଇବା ପାଇଁ ଦେଲେ ଚେତାବନୀ। ପୁରୀ ଶ୍ରୀନଅର ସମ୍ମୁଖ ରଥଖଳା ଚଳଚଞ୍ଚଳ। ସରିଲା 20 ତୁମ୍ବ ନିର୍ମାଣ କାର୍ଯ୍ୟ। 3 ଦିନ ପରେ ହେବ ବିନ୍ଧ ଅନୁକୂଳ। କମାରଶାଳରେ ତିଆରି ଚାଲିଛି ଅରକଣ୍ଟା। ସେପଟେ ରଥ ନିର୍ମାଣ ଏବଂ ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ଅନୁଧ୍ୟାନ କଲେ ଜିଲ୍ଲାପାଳ।